ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ପୁରୀ ବେଳାଭୂମିରେ ଶ୍ରୀକୃଷ୍ଣଙ୍କ ଆକର୍ଷଣୀୟ ବାଲୁକା କଳାକୃତି। ଏହାକୁ ତିଆରି କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ମାଧ୍ୟମରେ ରାଜ୍ୟବାସୀଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ବାଲୁକା କଳାକୃତିରେ ଶ୍ରୀକୃଷ୍ଣଙ୍କ ସହିତ ଲବଣୀ ମାଠିଆ ଏବଂ ମହିଳା ପ୍ରଣାମ କରୁଥିବାର ଚିତ୍ରିତ ହୋଇଛି। ଏଥିସହିତ କୋଲକାତା ଅଭୟା କାଣ୍ଡକୁ ପ୍ରସଙ୍ଗ କରି ମହିଳାମାନଙ୍କ ପ୍ରତି ଯେଭଳି ଅତ୍ୟାଚାର ବଢ଼ୁଛି, ସେ ନେଇ ଶ୍ରୀକୃଷ୍ଣଙ୍କୁ ଦୁଷ୍ଟ ସଂହାର ପାଇଁ ପ୍ରାର୍ଥନା କରିଛନ୍ତି ଏ ବାଲୁକା କଳା ମାଧ୍ୟମରେ।
ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ସାଇନ୍ସ ସ୍କଲ୍ପଚର କ୍ରିଏଟ୍ କରୁଛୁ ଏବଂ ତା ସହିତ ଆମେ ବର୍ତ୍ତମାନ ଆମ ସମାଜରେ ଯେଉଁ ଟାଇପ୍ର ନାରୀମାନଙ୍କ ଉପରେ ଅତ୍ୟାଚାର ଘଟି ଚାଲିଛି ଏବଂ ବିଶେଷ କରି ଯେଉଁ ଲଜ୍ଜା ବର୍ତ୍ତମାନ କଲିକତାରେ ଘଟିଛି, ତାକୁ ନେଇ ଆମେ ଆମ ବାଲୁକା ଚିତ୍ରକଳା ମଧ୍ୟ ଦେଖେଇଛୁ ଯେ କେମିତି ଭାବରେ ଡକ୍ଟର୍ସଠୁ ଆରମ୍ଭ କରି ସାଧାରଣ ମହିଳାମାନେ ପ୍ରଣାମ କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେ କରୁଛନ୍ତି, କିଲ୍ ଦି ଇଭିଲ୍।